Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia honours, history honours, education honours, political science honours, Sanskrit honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, history, sociology, education ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ RI, Amin, ARI, forest guard, anganwadi supervisor, POJ ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର ସେମ୍ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଅନର୍ସର ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସବୁଜ ଯୁଗର, ସତ୍ୟବାଦୀ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ସମସ୍ତ ଆଲୋଚନା କରିସାରିଛି। ଏବେ ମଧ୍ୟ ମୁଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଆଉ ଓଡ଼ିଆ ବ୍ୟାକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ଆପଣମାନେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Question number 1. Find the length of the diagonal of the square having side equal 9 cm. ଗୋଟେ ସ୍କୋୟାରର ମାନେ ଗୋଟେ ବର୍ଗଚିତ୍ରର ଆମର କ'ଣ ଦେଇଦେଲା ନା ଗୋଟେ ସାଇଡ଼୍ସ ଦେଇଦେଲା 9 cm। ତାହେଲେ ତାର ଡାଇଗୋନାଲ କେତେ, ମାନେ ଏଇଟା କର୍ଣ୍ଣ ବାହାର କରିବା। ABCD ଆମର ହେଉଛି କ'ଣ ନା ସ୍କୋୟାରର ଆମର ABCD ସ୍କୋୟାରର ସାଇଡ଼୍ସ ଗୋଟେ ଦେଇଦେଲା 9 cm। ତାର କ'ଣ କହିଛି ନା ଆମକୁ ଏଠି ଆମକୁ କ'ଣ ପାଇଲୁ ଆମେ ନା ଆମେ ଗୋଟେ ରାଇଟ୍ ଆଙ୍ଗେଲ ତ୍ରିଭୁଜ ପାଇଲୁ, ABD ତ୍ରିଭୁଜ, ଏଇଟା ABD ତ୍ରିଭୁଜ। ସୋ have ଆମର ଏଠି ଆମେ କ'ଣ ପାଇଲୁ ନା DB square equal to AD ର ସ୍କୋୟାର ପ୍ଲସ୍ BD ର ସ୍କୋୟାର। ଏଇଟା ଆମର BD, sorry, BD କର୍ଣ୍ଣର square equal to ଆମର AD ବାହୁର ସ୍କୋୟାର ପ୍ଲସ୍ AB ବାହୁର ସ୍କୋୟାର, ମାନେ AD AB ମିଶିଲେ ଆମର BD କର୍ଣ୍ଣ ହେବ, ଦୁଇଟି ବାହୁ ମିଶିଲେ ଆମର କର୍ଣ୍ଣ ହେବ। ତ ଆମେ କ'ଣ ବାହାର କରିବା ନା BD square equal to ଆମର BD AD କେତେ 9, 9ର ସ୍କୋୟାର, ଆମର BD 9, 9ର ସ୍କୋୟାର। ଯେହେତୁ ଏଇଟା ବର୍ଗଚିତ୍ର, ତାର ଚାରିଟା ବାହୁ ସାରା ସମାନ, ଗୋଟେ ବାହୁ ଯଦି 9 cm ଦେଲା, ଆରଟା ବି 9 cm, ତାହେଲେ BD square equal to 9 ନୂଆ 81, 81 ପ୍ଲସ୍ 81, BD square equal to 81 plus 81 162, 162 ଯେ ଆମର BD square equal to 162, ତାହେଲେ BD equal to 162ର route, 162ର route, ସରି, 162ଟା ଆମର BD equal to ଆମର ହେଇଯିବ 9 √2। କର୍ଣ୍ଣ ପାଇଗଲୁ ଆମେ 9 root 2 answer. Next question. Next question କ'ଣ କହିଲା? Find the area of a ଆମର ସ୍କୋୟାର, ମୁଁ ସ୍କୋୟାର ଚିହ୍ନ ଦେଇଛି, ବର୍ଗଚିତ୍ର, whose diagonal is 4 cm। ଗୋଟେ ବର୍ଗଚିତ୍ରର ଆମକୁ କ'ଣ ଦେଇଦେଲା ନା ଡାଇଗୋନାଲ ଦେଇଦେଲା, ବର୍ଗଚିତ୍ରର କର୍ଣ୍ଣ ଦେଇଦେଲା 4 cm। ତାହେଲେ ବାହୁ ଆମେ ବାହାର କରିବା। ତାହେଲେ ଆମକୁ ଡାଇଗୋନାଲ ଦେଇଦେଲା 4 cm, ବାହୁ ଆମେ ବାହାର କରିବା ସାଇଡ୍। ତ ବର୍ଗଚିତ୍ରର ଆମର sides equal to diagonal by root 2। ତାହେଲେ ଡାଇଗୋନାଲ ଆମର 4 ବାଇ ରୁଟ୍ 2। ଆମେ ଉପରେ ଯେତିକି ଗୁଣିବା ତଳେ ବି ସେତିକି ଗୁଣିବା। ଏଠି ବି ରୁଟ୍ 2 ଗୁଣିଲୁ, ଏଠି ବି ରୁଟ୍ 2 ଗୁଣିଲୁ, ତାହେଲେ କେତେ ହେବ ଆମର? ଆଉ ଉପରେ ଆମର 4 ଇଣ୍ଟୁ ରୁଟ୍ 2, ତଳେ ରୁଟ୍ 2 ରୁଟ୍ 2 ଗୁଣିଲେ ଆମର 2, 2 ଦୁଣେ 4। ତାହେଲେ କେତେ ହେଲା? 2 root 2। 2 root 2 ଆମର କ'ଣ ବାହାରିଲା? ଲେନ୍ଥ ଇକ୍ୱାଲ୍ ଟୁ ଲେନ୍ଥ। ତାହେଲେ ଲେନ୍ଥ ଯଦି ଆମର ବାହାରିଲା 2 ରୁଟ୍ 2, ତାହେଲେ ଆମେ ଜାଣିଛୁ ବର୍ଗଚିତ୍ରର ଏଆର୍ ଇକ୍ୱାଲ୍ ଟୁ କ'ଣ? L square. L ଆମର 2 ରୁଟ୍ 2, ଏଲ୍ ସ୍କୋୟାର କ'ଣ ହେବ? 2 root 2 into 2 root 2, 2 root 2 into 2 root 2 equal to 2 into 2 into 2, ଦୁଣେ 4, ଦୁଣେ 8, 8, 8 cm। AR equal to 8 cm. Next question କ'ଣ କହିଲା? Find the circumference of a ଆମର circle having a radius equal to ଆମର 21 cm। ତ ଆମକୁ ଏଠି କ'ଣ ଦେଲା ନା circumference ଆମର ପରିସୀମା, ରେଡ଼ିୟସ୍ ଇକ୍ୱାଲ୍ ଟୁ ଆମକୁ ଦେଇଦେଲା r equal to 21 cm। ତାହେଲେ s equal to ଆମର circumference equal to ଆମେ ଜାଣିଛୁ 2 ପାଇ r, 2 into ଆମର ପାଇର ଅର୍ଥ 22 ବିଭକ୍ତ 7 ଇଣ୍ଟୁ r ଦେଇଛି ଆମର 21। ତାହେଲେ ଏଇଟା 7 ତିରି 21, 22କୁ 3ରେ ଆମର 2 ତିରି 6, 2 ତିରି 6, 6କୁ 22ରେ ଗୁଣିଲେ ଆମେ ପାଇବା 132 cm। ତାହେଲେ ଆମେ କ'ଣ ପାଇଲୁ? Circumference equal to 132 cm answer. Next ଆମକୁ କ୍ୱେଶ୍ଚନ୍ କ'ଣ କହିଲା ନା find the area of the circle having radius equal to ଆମର 7 cm। ଆମକୁ ରେଡ଼ିୟସ୍ ଦେଇଦେଲା କେତେ ନା r equal to 7 cm। ତାହେଲେ AR ମାଗିଛି। A equal to ଆମ ସର୍କଲର A equal to pi r square। ସୂତ୍ର ମନେ ରଖିବେ ହେଲେ ଶୀଘ୍ର ଆନ୍ସର୍ କରିପାରିବେ। ପାଇ ଇକ୍ୱାଲ୍ ଟୁ ଆମର 22 ବିଭକ୍ତ 7 ଇଣ୍ଟୁ 7ର ସ୍କୋୟାର। ତାହେଲେ ଆମେ ଏବେ କ'ଣ କରିବା ନା 22 ବିଭକ୍ତ 7 ଇଣ୍ଟୁ 7ର ସ୍କୋୟାର ଆମର 49, 7 ସତା 49, ଆକୁ କାଟିଲେ 7 ସତା 49, ଆମର 22କୁ 7ରେ ଗୁଣିଲେ ଆମେ ପାଇବା 155 cm, 155 answer. ଏଇଟା କ'ଣ ପାଇଲୁ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲେ? The perimeter of a square ଆମର କ'ଣ ନା, କରେକ୍ଟ is ଆମର 100 cm. Find the cost of ଆମର cementing it at the rate Rs 5 per meter square. କ'ଣ କହିଲା? ଗୋଟେ ଆମର ବର୍ଗାକାର କୃତି, ଏକ ବର୍ଗାକାର କୃତି କ୍ଷେତ୍ରକୁ ଆମକୁ ପ୍ଲାଷ୍ଟର କରିବା ପାଇଁ ପ୍ଲାଷ୍ଟର କରୁଛୁ, ତେବେ ଆମେ ବର୍ଗ ମିଟର ପ୍ରତି ଆମର 5 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଯେତେବେଳେ ଆମେ ପ୍ଲାଷ୍ଟର କରୁଛୁ, ଗୋଟେ ବର୍ଗ ପ୍ରତି ଆମେ 5 ଟଙ୍କା ଖର୍ଚ୍ଚ କରୁଛୁ। ତାହେଲେ ଆନ୍ସର୍ କ'ଣ ହେବ ନା, given that perimeter of square equal to 100 meter square, length of each side, length of each side equal to, side equal to ଆମର 100 by 4, କାଟିଲେ ଆମେ 25 ଚଉ 100, 25 cm। ତାହେଲେ ବର୍ଗଚିତ୍ରର AR equal to, ବର୍ଗଚିତ୍ରର AR equal to L square, ମାନେ 25 ଏଲ୍ ଆମେ ପାଇଲୁ 25, ତାହେଲେ ଏଲ୍ ସ୍କୋୟାର ଆମେ 25 ଇଣ୍ଟୁ 25 ଇକ୍ୱାଲ୍ ଟୁ 625 metre square. ତାହେଲେ cost of cementing cost equal to 625 into 5 equal to 3135। ତାହେଲେ ଆମେ ବର୍ଗଚିତ୍ରର AR equal to ପାଇଗଲୁ 3135 AR answer. Next question କ'ଣ କହିଲା ନା, ଏ will make ଆମର 200 revolution in covering a distance of 44 kilometer, find the wheel. ଏଠି କ'ଣ କହିଲା? ଏକ ଚକ, ଆମର ଏକ ଚକ ଆମର 200 ଥର ବୁଲିଛି, ତେବେ ଆମର 44 କିଲୋମିଟର ଯାଉଛି, ତେବେ ସେ ଆମର ଚକର ରିଭଲ୍ୟୁସନ୍ କେତେ? ଆମର ଆର୍ 200 ରିଭଲ୍ୟୁସନରେ ଆନ୍ସର୍ ଆମର 200 ରିଭଲ୍ୟୁସନରେ 200 ଥର ବୁଲିବା ବେଳେ ସେ 44 କିଲୋମିଟର ଯାଉଛି। ହେଲେ 1 କିଲୋମିଟର ଇକ୍ୱାଲ୍ ଟୁ ଆମେ ଜାଣିଛୁ 1000 ମିଟର, 10,000 ମିଟର ନାଇଁ, 1000 ମିଟର। 1 କିଲୋମିଟର ଇକ୍ୱାଲ୍ ଟୁ 1000 metre. ତାହେଲେ ଏଠି ଆମର 44 କିଲୋମିଟର ଇଣ୍ଟୁ 1000 କରିବା, ଇକ୍ୱାଲ୍ ଟୁ 4400 ମିଟର। ତାହେଲେ distance cover is one revolution ନା, ଥରେ ଘୁରିବା ପାଇଁ ତାକୁ କ'ଣ କରିବା ଆମେ ନା 44000 ବାଇ 200, 200 200 କଟିଗଲା, 2କୁ 440ରେ କାଟିଲେ ଆମେ ପାଇବା 20220, 2 ଦୁଣେ 4, 2 ଦୁଣେ 4, 0 ମିଟର। ଏକ ଘଣ୍ଟାରେ ସେ ଏତିକି କିଲୋମିଟର ଯିବ, 220 କିଲୋମିଟର। ତାହେଲେ R equal to 2 pi R equal to 2 into 22 ବିଭକ୍ତ 7 ଇଣ୍ଟୁ ଆର୍। ତାହେଲେ ଇକ୍ୱାଲ୍ ଟୁ ଆମେ କେତେ ପାଇଛୁ? 220। ତଳକୁ ଲେଖାଯିବ କି? 2 pi r equal to 220। ତାହେଲେ ଆର୍ ଇକ୍ୱାଲ୍ ଟୁ କ'ଣ ହେବ ନା 220 ଇଣ୍ଟୁ 7, ଏ ସେଭେନଟା ସେପଟ ପଳେଇବ ଉପରକୁ, ବାଇ 22 ଇଣ୍ଟୁ 2। 22କୁ 220ରେ କାଟିଲେ ଆମର ହେଇଯିବ 10, 22 ଦଶା ଇକ୍ୱାଲ୍ ଟୁ 10କୁ 7ରେ ଆମେ ଗୁଣିଲେ 70 ବାଇ 2। ୟାକୁ କାଟିଲେ ଆମେ ପାଇଯିବା 35। ଆର୍ ଇକ୍ୱାଲ୍ ଟୁ ଆମେ ପାଇଗଲୁ 35 ଆନ୍ସର୍। ନେକ୍ସଟ, ଏଇଟା ହେଉଛି ଆମର ମିନ୍ର question. Find the mean of 5, 11, 16, 10 and ଆମର 18। ୟାର ମିନ୍ କେତେ? ତ ଆନ୍ସର୍, ଆମେ ମିନ୍ର ସୂତ୍ର କ'ଣ ଜାଣିଛୁ ନା, ଆମର ମିନ୍ର ସୂତ୍ର ହେଉଛି x1 plus x2 plus x3 plus ଆମର dot dot xn by n। ତ ଏଠି ଏନ୍ କେତେ? ଏନ୍ ଆମର 1, 2, 3, 4, 5, ପାଞ୍ଚଟା ସଂଖ୍ୟା ଅଛି। ତେଣୁକରି ଏନ୍ ଆମର 5, n equal to 5। ତାହେଲେ ମିନ୍ ଇକ୍ୱାଲ୍ ଟୁ ଆମର 5 plus 11 plus 16 plus 10 plus 18 by 5। N ଆମର 5 ପାଇଛୁ। ସବୁଗୁଡ଼ିକୁ ମିଶାଇ ଦେଲେ ଆମେ ପାଇଯିବା 60 ବାଇ 5। କାଟିଦେଲେ 12 ପଞ୍ଚା 60। ମିନ୍ ପାଇଗଲୁ। ଆନ୍ସର୍ କେତେ? 12। ନେକ୍ସଟ, ଇଏ ହେଉଛି ଆମର ମିଡ଼ିଆନର ସୂତ୍ର, ମିଡ଼ିଆନର question. Find the median for the following data. ଆମର ଦେଇଛି 140, 27, 38, 23। ଆଉ ଏଇ ସଂଖ୍ୟାର ଆମର ମିଡ଼ିଆନ୍ ବାହାର କରିବା ଆମେ। ତ ଆମେ ମିଡ଼ିଆନ୍ ବାହାର କରିବା ପାଇଁ ପ୍ରଥମେ କ'ଣ କରୁ ନା, ସାନରୁ ବଡ଼ କ୍ରମରେ ପ୍ରଥମେ ଲେଖିଦେବା। ଫାର୍ଷ୍ଟ ଆମର 15 ଅଛି ସାନ, ତାପରେ ଅଛି 23, ତାପରେ ଅଛି 27, ତାପରେ 38, ତାପରେ 52, ତାପରେ 69, ତାପରେ 121, ତାପରେ 140। ତ ଗଣିଦେବା ଏବେ କେତୋଟି ସଂଖ୍ୟା ଅଛି ଆମର, ଯୁଗ୍ମ ଅଯୁଗ୍ମ ଅଛି। ଯୁଗ୍ମ ବାହାରିଲେ ସୂତ୍ର ଅଲଗା, ଅଯୁଗ୍ମ ବାହାରିଲେ ସୂତ୍ର ଅଲଗା। ତ 1, 2, 3, 4, 5, 6, 7, 8ଟି ଯୁଗ୍ମ ବାହାରିଲା। ତ ଯୁଗ୍ମର ସୂତ୍ର କ'ଣ? ଏନ୍ ଇକ୍ୱାଲ୍ ଟୁ ଆମେ କେତେ ପାଇଲୁ? 8। ତାହେଲେ ଯୁଗ୍ମ ସଂଖ୍ୟାର ସୂତ୍ର ହେଉଛି ଆମର n by 2 plus n by 2 plus 1 by 2। ତାହେଲେ ଏଠି ଆମର ଏନ୍ କେତେ? 8 by 2 plus 8 by 2 plus 1 by 2। ଏଟା କଟିଗଲେ ଆମର 2 4 8, ଇଏ କାଟିଲେ 2 4 8, 4 4 ମିଶିଲେ ଆମର 8, 1 9, 9 ବାଇ 2। ୟାକୁ ଦଶମିକରେ କଲେ 4.5। ତାହେଲେ ଆମେ ମିଡ଼ିଆନ୍ କ'ଣ ପାଇଲୁ? 4.5 answer. Next question, find the median for following data. ଆମର 36, 53, 1.2, 3.9, ଆମର 47, 12.6। ୟାକୁ ଫାଷ୍ଟ ଛୋଟରୁ ବଡ଼ରେ ଆମେ ଲେଖିବା। ପ୍ରଥମେ ଛୋଟ ହେଉଛି 1.2, ତାପରେ 3.9, ତାପରେ 12.6। ସବୁବେଳେ ଦଶମିକ ସଂଖ୍ୟା ଆମର ଛୋଟ ଥାଏ ଆର ସଂଖ୍ୟାରୁ। ତାପରେ 36, 47, ତାପରେ 53। ଛୋଟରୁ ବଡ଼ ଲେଖିଦେଲୁ। କେତୋଟି ଅଛି? 1, 2, 3, 4, 5, 6, ଛଅଟି ଯୁଗ୍ମ ବାହାରିଲା। ଏନ୍ ଇକ୍ୱାଲ୍ ଟୁ 6। ତ ସୂତ୍ର ପକାଇବା, n by 2 plus n by 2 plus 1 by 2। ତାହେଲେ ଏନ୍ ଆମର କେତେ? ଏନ୍ ହେଉଛି 6 by 2 Plus 6 by 2 plus 1 by 2। ତ 2 3 6, 2 3 6, 3 3 6 1 7, କେତେ ହେଲା? 7 ବାଇ 2। ଦଶମିକରେ କଲେ 3.5 ଆନ୍ସର୍। ଆମର ମିଡ଼ିଆନ୍ ବାହାରିଲା କେତେ? 3.5। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଦ ମିନ୍ ଅଫ୍ ଆମର 25 ନମ୍ବର୍ସ, ନମ୍ବର୍ସକୁ ଏନ୍ ଲେଖିଛି, ମିନ୍କୁ ଏମ୍ ଲେଖିଛି, is 48 if two numbers କିଏ କିଏ ନା 15 ଆଉ 17 ଆର୍ ଆମର discourage the find the mean of the ଆମର କ'ଣ ରିମେନିଂ ନମ୍ବର। ରିମେନିଂକୁ ଆର୍ ଲେଖିଛି, ନମ୍ବରକୁ ଏନ୍। ଯେହେତୁ କ୍ୱେଶ୍ଚନ୍ ଲଙ୍ଗ୍ ହେଇଯାଉଛି, ତେଣୁକରି ମୁଁ ସର୍ଟରେ ଲେଖିଛି, ଆପଣମାନେ ଲଙ୍ଗରେ ଲେଖିବେ। ଆନ୍ସର୍ ଏଠି କ'ଣ କହିଲା ନା 25ଟି ସଂଖ୍ୟା, ତାର ମଝିରେ ରହୁଛି ଆମର କେତେ? 48 ହେଲା। 25ଟି ସଂଖ୍ୟା, ତାର ମଝିରେ 48 ରହୁଛି। ତେବେ ସେ ସଂଖ୍ୟାର ମଧ୍ୟରୁ, ମାନେ ମଝିରୁ ଆମର 15 ଆଉ 17କୁ ବାଦ ଦିଆଯାଏ, ତେବେ ଅବଶିଷ୍ଟ ସଂଖ୍ୟା ଗୁଡ଼ିକ କେତେ? ତାହେଲେ answer, average of 25 number is 48। Average of 25 number is 48। ତାହେଲେ sum equal to 48 into 25 equal to କେତେ? 1200। If 15 and 17 are discouraged, then new sum। ଆମର 15 ଆଉ 17 ହେଉଛି ନ୍ୟୁ ସମ୍। ତାହେଲେ ଆମର 1200 ମାଇନସ୍ ପୁରୁଣାରୁ ଆମ ନ୍ୟୁକୁ ଫେଡ଼ିବା, 15 ପ୍ଲସ୍ 17। ତାହେଲେ 1200 ମାଇନସ୍ 15କୁ 17ରେ ମିଶାଇଲେ 32, ଇକ୍ୱାଲ୍ ଟୁ କେତେ ପାଇଲୁ? 1188। ତାହେଲେ new mean equal to କ'ଣ? 1168 ବାଇ 25 ଇକ୍ୱାଲ୍ ଟୁ କେତେ? 50.78 ଆନ୍ସର୍। ନେକ୍ସଟ, ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ନମସ୍କାର।